ବୈଠକର ମଣ୍ଡଳ ସଭାପତି ଟୁଟୁ ମହାନ୍ତି ଏବଂ ଆମର ମୁଖ୍ୟ ଅତିଥି ଆମର କୋଣ୍ଡା ବାବୁ, କମଳ ବାବୁ, ଆମର ରାଜେଶ ଭାଇ, ଆଉ ଆମର ବିଡ଼ିକା ଆଜ୍ଞା, ଆମର ନରେନ୍ଦ୍ର ଆଜ୍ଞା, ଆମର ସମସ୍ତ ପାତ୍ର ଆଜ୍ଞା ସବୁ ଆସି ବସିଥିବାରୁ ମୋତେ ଆଜି ବହୁତ ଖୁସି ଲାଗିଲା। ବନ୍ଧୁଗଣ, ଆଜି ଆମର ଗୋଟେ ସୌଭାଗ୍ୟର ଦିନ ଆସିଛି। କାହିଁକି ଯେଉଁଦିନ ଆମେ କୋଣ୍ଡା ବାବୁ ସାଙ୍ଗେ ଆମେ ଗଲୁ, ଭୁବନେଶ୍ୱର ଗଲୁ, ମନମୋହନ ସାମଲ ଯିଏକି ଆମର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର ଯିଏକି ଆମର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ସାଙ୍ଗରେ ମିଶି 3-4 ଦିନ ଆମେ ଥିଲୁ। ସେଠୁ ଗଲା ପରେ ତାଙ୍କୁ ମିଶିବାକୁ ଗଲେ ବହୁତ ବହୁତ ମୋତେ ଖୁସି ଲାଗୁଛି। କୋଣ୍ଡା ବାବୁ ଭଳିଆ ଲୋକ ଆମର ଗହଣରେ ଆସିକରି ମିଶିଲେ ବିଜେଡ଼ିରୁ। ତ ସଙ୍ଗେ ସଙ୍ଗେ ଆମର କୋଣ୍ଡା ବାବୁ ହେଉଛନ୍ତି ଆମ ଜିଲ୍ଲାର ଗୋଟେ
ସଂଗଠକ,
ଭଲ ସଂଗଠକ କରିବେ ବୋଲି ମୋର ବିଶ୍ୱାସ ଅଛି। କୋଣ୍ଡା ବାବୁ ଭଳିଆ ଲୋକଙ୍କୁ ପାଇକରି ଆମେ ବିଜେପି ମଧ୍ୟ ଆମେ ଧନ୍ୟବାଦ ମନେ କରୁଛୁ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ ସଂଗଠକ ଅଛି, ସଂଗଠନ ଅଛି, ଆଉ ସେ କୋଣ୍ଡା ବାବୁ ହେଉଛନ୍ତି ଜଣେ ସୁଚିନ୍ତିତ ଲୋକ। ଲୋକଙ୍କର କାମ କରିବା ପାଇଁ ସେ ତାଙ୍କର ମନ ଅଛି। ତେଣୁକରି ସେ ବିଜେପି ଦଳକୁ ତାଙ୍କର ମନ ଖୁସିରେ ବିଜେପି ଦଳର ସ୍ୱଭାବ ଦେଖିକରି, ବିଜେପି ଦଳର କାର୍ଯ୍ୟକଳାପ ଦେଖିକରି ସେ ଆଜି ବିଜେପିରେ ସାମିଲ ଅଛନ୍ତି। ସେ ବହୁତ ବହୁତ ମନେ ଖୁସି କରୁଛି, ବହୁତ ବହୁତ ଧନ୍ୟବାଦ କରୁଛି ତାଙ୍କ ପାଇଁ। ଏବଂ ବିଜେପି ସାଙ୍ଗରେ ଯେ ଥିଲେ, ବିଜେଡ଼ିରେ ତାଙ୍କର ଲୋକଙ୍କର ଅନୁପ୍ରେରଣା, ତାଙ୍କୁ ବିଜେପି ଯିବାରୁ ତାଙ୍କର ଲୋକମାନେ ସବୁ କୋଣ୍ଡା ବାବୁଙ୍କ ଲୋକଙ୍କ କୋଣ୍ଡା ବାବୁଙ୍କର ଅନୁପ୍ରେରଣା ଦେଇକରି ଯେ ବିଜେପିରେ ମିଶିଥିବାରୁ ଆମେ ବହୁତ ବହୁତ ଆନନ୍ଦ, ବହୁତ ବହୁତ ଧନ୍ୟବାଦ ଅଛି। ଏବଂ ଆମର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ ଲୋକଙ୍କର କାମ ବି ହେବ। ଯେ କୋଣ୍ଡା ବାବୁ କହୁଛନ୍ତି ଯେ ଲୋକଙ୍କର କାମ କରିବା ପାଇଁ ଚାହୁଁଛନ୍ତି, ସେ କୋଣ୍ଡା ବାବୁ ନିଶ୍ଚୟ ଲୋକଙ୍କର କାମ କରିବେ, କାରଣ ଆମର ବହୁତ ବିଶ୍ୱାସ ଅଛି। ଆଉ ମୋର ବହୁତ ମାନେ ବିଶ୍ୱାସର ସହ ତାଙ୍କୁ ମୁଁ କହୁଛି ମୁଁ ତାଙ୍କୁ। ତେଣୁ କୋଣ୍ଡା ବାବୁ ଅଛନ୍ତି, ଧନ୍ୟବାଦ ମନେ କରୁଛି ମୁଁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ଆଜିକାର ଏଇ ବୈଠକ, ଶୁଭ ଦିନରେ ବୈଠକରେ ଉପସ୍ଥିତ ଥିବାରୁ ଆମର ରାୟଗଡ଼ାର ଲୋକପ୍ରିୟ ଓ ପୁରୁଣା ଦଳର, ଯେକୌଣସି ଦଳ ଥିଲେ ପୁରୁଣା ଦଳର ଲୋକପ୍ରିୟ ନେତା ଆମ ଗହଣରେ ବର୍ତ୍ତମାନ ଅଛନ୍ତି। ସେମାନଙ୍କୁ ମଞ୍ଚରେ ଉପସ୍ଥିତ ଧନ୍ୟବାଦ ଜଣାଉଛି। ତ ସଙ୍ଗେ ସଙ୍ଗେ ମଞ୍ଚରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଓ ମୋ ସାମ୍ନାରେ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିକୁ ନମସ୍କାର। ଆଜି ଖୁସିର ଦିନ କହିବା କହିଲେ ଭାରତୀୟ ଜନତା ପାର୍ଟି ଏକ ଆନ୍ତର୍ଜାତୀୟ ପାର୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦଳରେ ସମସ୍ତେ କାର୍ଯ୍ୟ କରିବା କ'ଣ କାର୍ଯ୍ୟ କରିବା କହିଲେ ନିଜକୁ
ଭାଇମାନେ ଟିକେ ସାଇଲେନ୍ସ ହେଇଯାନ୍ତୁ।
ଗର୍ବ ମନେ କରିବା। ଏ ଗୋଟେ ଶୃଙ୍ଖଳିତ ଦଳ, ଏଟା ଶୃଙ୍ଖଳିତ ରକ୍ଷା କରିବା। ଆଉ ଏହି ଦଳରେ ନୂତନ ଭାବରେ ସମସ୍ତେ ଯୋଗ ଦେଇଥିବାରୁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତା ସହିତ ଆମ ଗଣରେ ଆମ ପାଖରେ ରହୁଛନ୍ତି ଆମର ପ୍ରିୟ କମଳ ଭାଇନା, ସେମାନଙ୍କ ସହିତ।